ଆମେ ଫାଷ୍ଟ ପାର୍ଟ ଖାଦ୍ୟର ଶ୍ରେଣୀ ବିଭାଗରେ ଜାଣିଥିଲେ ଖାଦ୍ୟର ଉପାଦାନ ସବୁ, ଯଥା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ଜଳ ଏବଂ ତନ୍ତୁ। ତନ୍ତୁ ଆମର ଶରୀର ପାଇଁ ବିଶେଷ କିଛି ଉପକାର ନ କରୁଥିଲେ ମଧ୍ୟ ଗୋଟିଏ ଉପକାର କରେ, ଯିଏକି ମଳ ନିଷ୍କାସନ କରିବା ସାହାଯ୍ୟ କରେ। ଅନ୍ତର୍ନଳୀରେ ମଳ ରହିଲେ ଆମର ବିଭିନ୍ନ ରୋଗ ହୋଇଥାଏ। ଏହା ଆମେ ପ୍ରଥମ ପାର୍ଟରେ ପଢ଼ିଥିଲେ। ଏବେ ଦ୍ୱିତୀୟ ପାର୍ଟରେ ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ଗୁଡ଼ିକ ଭଲ ଭାବରେ ପଢ଼ିବା। ପ୍ରଥମ ଚିତ୍ରଟାକୁ ଦେଖ। ପ୍ରଥମ ଚିତ୍ରରେ ଗୋଟେ ମାରାସ୍ମସ ରୋଗାକ୍ରାନ୍ତ ଶିଶୁକୁ ଆମେ ଦେଖୁଛେ। ଦ୍ୱିତୀୟ ଚିତ୍ରରେ କ୍ୱାସିଓରକର ରୋଗାକ୍ରାନ୍ତ ଶିଶୁ ଦେଖୁଛେ। ମାରାସ୍ମସ ରୋଗ ହେଉଛି ଶ୍ୱେତସାର ଅଭାବଜନିତ ରୋଗ। ତେମେ ଦେଖିପାରୁଛ ଚିତ୍ରକୁ, ପିଲାଟି ଭାରି ପତଳା ହେଇଛି, ହଁ, ଆଉ ସେ ତାର ବୃଦ୍ଧିଟା ବାଧାପ୍ରାପ୍ତ ହେଇଛି, ଶରୀର କ୍ଷୀଣ ହେଇଛି, କେଶ କହରା ହେଉଛି। ଏ ହେଲା ତାର ଲକ୍ଷଣ ଏବଂ ପତଳା ଝାଡ଼ା ହେବା ମଧ୍ୟ ତାର ଲକ୍ଷଣ। ସେମିତି କ୍ୱାସିଓରକର ହେଉଛି ପୁଷ୍ଟିସାର ଅଭାବଜନିତ ରୋଗ। ଆଉ ସେ ଚିତ୍ର ଦେଖୁଛ, ସେମିତି କ୍ୱାସିଓରକର ଭୋଗୁଥିବା ପିଲାଟିର ଗୋଡ଼, ହାତ, ମୁହଁ ଫୁଲି ଯାଇଛି, ମୁଣ୍ଡର କେଶ ଉପୁଡ଼ି ଯାଉଛି। ଏହା ହେଲା ଏଇ ରୋଗର ଲକ୍ଷଣ। ଶଙ୍କର, କହିଲ, ଚିତ୍ରରେ ତମେ କେଉଁ କେଉଁ ଖାଦ୍ୟ ପଦାର୍ଥ ଦେଖୁଛ?
ଚାଉଳ, ମକା, ଗହମ, ପାଉଁରୁଟି, କଦଳୀ, ଆଳୁ, କୁରକୁରେ, ଏଗୁଡ଼ା ସବୁ ଆମେ ଦେଖୁଛୁ।
ହଁ, ଲଲାଟେନ୍ଦୁ, କୁହ, କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ଚିନି, ଗୁଡ଼, ମାଣ୍ଡିଆ, ସାରୁ, କନ୍ଦମୂଳ, ମୁଢ଼ି, ଚୁଡ଼ା, ଇଏ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ।
ହଁ, ଠିକ୍ କହିଲ। ଏମିତି ମିଠା ଲାଗୁଥିବା ଆଉ କିଛି ଖାଦ୍ୟ ମଧ୍ୟ ଅଛି। ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ପିଲାମାନେ, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଏବଂ ଅନ୍ୟାନ୍ୟ ଡାଲି ସବୁ, ସୋୟାବିନ୍, ଏଗୁଡ଼ା ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମର କିଛି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଚିତ୍ରରେ ଦେଖୁଛେ, ଯାହାକୁ କହନ୍ତି ପ୍ରୋଟିନ୍। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ ବା କ୍ଷୟ ପୂରଣ କରେ।
ଇଏ ହେଲା ତେଲ, କ୍ଷୀର, ଲହୁଣୀ, ଘିଅ, ମାଛ, ମାଂସ। ଏଥିରେ ପୁଷ୍ଟିସାର ବା ପ୍ରୋଟିନ୍ ଅଛି ସାର୍। ଇଏ ଆମ ଶରୀର ପାଇଁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ ଆଉ ଚର୍ମକୁ ବି ଚିକ୍କଣ ରଖେ। ଏଇଭଳି ଆଉ ତେଲିଆ ଜିନିଷ ଯିଏ ସବୁ ଅଛି, ଚିନା ବାଦାମ, ନଡ଼ିଆ, ଏସବୁ ଆମେ ଜାଣିଛୁ ଆଗରୁ ଯେ ଇଏ ସବୁ ସ୍ନେହସାର ଜାତୀୟ ଖାଦ୍ୟ।
ବାহ, ବହୁତ ଭଲ ଉତ୍ତର ଦେଲ ଲଲାଟେନ୍ଦୁ, ବହୁତ ଧନ୍ୟବାଦ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ସେ କେଉଁ କେଉଁ ଖାଦ୍ୟରେ ମିଳେ ବା ତାର ଉତ୍ସ ସବୁ କିଏ ଏବଂ ସେଇ ସବୁ ଖାଦ୍ୟ ଆମ ପାଇଁ କି କାର୍ଯ୍ୟ କରେ, ତାର ଗୋଟେ ତାଲିକା ଦିଆଗଲା। ୟାକୁ ଭଲ ଭାବରେ ପଢ଼, ଖାତାରେ ଲେଖିନିଅ। ଆମେ ଚିତ୍ରରେ ଦେଖୁଛେ ଭିଟାମିନ୍ ଏ ବା ଜୀବସାର କ ଯୁକ୍ତ ଖାଦ୍ୟ, ଯେମିତି ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଗାଜର, କ୍ଷୀର, ମାଛ ତେଲ, ରେଡ୍ ଏବଂ ୟେଲୋ ଚିଲି ବା ଲଙ୍କା।
ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଗୁଡ଼ିକ ହେଲେ ଅକାଣ୍ଡିଆ ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ସେଇ ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ, ପାଟିର କଳ ଘା ହୁଏ, ତୁଣ୍ଡ ଘା ହୁଏ, ଗୋଡ଼ ହାତ ଫୁଲିଯାଏ, ଝିମଝିମ ଲାଗେ, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗେ। ଏଠି ଆମେ ଦେଖିବା ଭିଟାମିନ୍ ସି ବା ଜୀବସାର ଗ ଯୁକ୍ତ କିଛି ଖାଦ୍ୟ, ଯେମିତି କମଳା ଅଛି, ଲେମ୍ବୁ ଅଛି, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଆଉ ତଟକା ପନିପରିବା। ଏଥିରେ ଭିଟାମିନ୍ ସି ଥାଏ ଏବଂ ଏହା ଅଭାବରେ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଚିତ୍ର ଆମେ ସବୁ କ'ଣ ଦେଖୁଛେ କହିଲ?
ଚିତ୍ର ଆମେ ଦେଖୁଛେ ଚୁନା ମାଛ, ଛେଳି କଲିଜା, ଅଣ୍ଡା, କଣ ମାଛ ଆଉ ତା ତେଲ, କ୍ଷୀର, ଏ ସକାଳୁଆ ସୂର୍ଯ୍ୟ କିରଣ।
ହଁ, ଏ ସବୁ ହେଉଛି ଭିଟାମିନ୍ ଡି ଯୁକ୍ତ ଖାଦ୍ୟ। ମାତ୍ର ସକାଳୁଆ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନଥାଏ। ଏହା ଆମ ଚମ ଉପରେ ପଡ଼ିଲେ ଆମ ଚର୍ମରେ ଭିଟାମିନ୍ ଡି ସଂଗୃହୀତ ହୁଏ।
ଭିଟାମିନ୍ ଡି ଅଭାବରେ ଅସ୍ଥି ବା ହାଡ଼ ରୋଗ ସବୁ ହେଇଯାଏ, ହାତ ଗୋଡ଼ ସରୁ ହେଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଛୋଟ ପିଲାଙ୍କୁ ଯେଉଁ ହାଡ଼ ରୋଗ ହୁଏ, ହାଡ଼ ବଙ୍କା ହେଇଯାଏ, ତାକୁ କୁହନ୍ତି ରିକେଟ୍ସ, ଯାହା ଚିତ୍ର ଆମେ ଦେଖୁଛେ। ଏବଂ ବଡ଼ ଲୋକଙ୍କୁ ଯେଉଁ ହାଡ଼ ରୋଗ ହୁଏ, ତାକୁ କୁହନ୍ତି ଅଷ୍ଟିଓମାଲାସିଆ। ଆମେ ଯେଉଁ ଚିତ୍ରରେ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ବିଭିନ୍ନ ପ୍ରକାର ଫଳ ଦେଖୁଛେ, ସିଏ ହେଲା ଭିଟାମିନ୍ ଇ ଜନିତ ଖାଦ୍ୟ।
ଏବଂ ଏଇ ଭିଟାମିନ୍ ଇ ଆମର ଚର୍ମ ଚିକଣ ରଖେ, ସ୍ନେହସାର ଶୋଷଣ କରେ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷ ହେବାର ସମ୍ଭାବନା ନଥାଏ ଭିଟାମିନ୍ ବି ଖାଦ୍ୟ ଖାଇଲେ। ଚିତ୍ରରେ ଆମେ କ'ଣ ସବୁ ଦେଖୁଛେ?
ଆମେ ବିଭିନ୍ନ ପ୍ରକାର ଶାଗ, ମାଛ, ମାଂସ, ଫଳ, ପରିବା ଏବଂ କ୍ଷୀର ଦେଖୁଛେ।
ଏଗୁଡ଼ିକ ଭିଟାମିନ୍ କେ ଜାତୀୟ ଖାଦ୍ୟ। ଏହିସବୁ ଖାଦ୍ୟ ଖାଇଲେ ଆମ ଶରୀରକୁ ଭିଟାମିନ୍ କେ ଆସିଥାଏ। ଏହି ଭିଟାମିନ୍ କେ କୌଣସି ସ୍ଥାନରେ ଯଦି ଆମର କଟିଗଲା, ତାହେଲେ ରକ୍ତସ୍ରାବ ବନ୍ଦ ହେବାରେ ସାହାଯ୍ୟ କରେ। ଯଦି ଭିଟାମିନ୍ କେ ଅଭାବ ହେବ, ତାହେଲେ ରକ୍ତସ୍ରାବ ବନ୍ଦ ହେବ ନାହିଁ। ଆମେ ଚିତ୍ରରେ ଯେଉଁ ମାଛ, ମାଂସ, କ୍ଷୀର, ଅଣ୍ଡା, କଲିଜା ଦେଖୁଛେ, ସେଥିରେ ଭିଟାମିନ୍ B1, B2, B12 ବା ଭିଟାମିନ୍ 1, 2 ଓ 12 ରହିଛି। ତାହାକୁ ଭିଟାମିନ୍ ବି କମ୍ପ୍ଲେକ୍ସ କହନ୍ତି। ଏହା ସାଧାରଣତଃ ଗର୍ଭବତୀ ସ୍ତ୍ରୀ ଲୋକ, ଛୋଟ ପିଲା, ବୟସ୍କ ଲୋକଙ୍କ ପାଖରେ ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଏଇ ଭିଟାମିନ୍ ବଟିକା ଖାଇବାକୁ ଦେଇଥାନ୍ତି। ଆମେ ଯେଉଁ ଭିଟାମିନ୍ ବା ଜୀବସାର ପଢ଼ିଲେ, ସେଥିମଧ୍ୟରୁ ଭିଟାମିନ୍ ବି ଓ ସି ଜଳରେ ଦ୍ରବୀଭୂତ ହୋଇଯାଏ ବା ପାଣିରେ ମିଳେଇଯାଏ। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝେଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଭିଟାମିନ୍ ଏ, ଡି, ଇ ଓ କେ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ ବା ପାଣିରେ ମିଳାନ୍ତି ନାହିଁ। ଏଗୁଡ଼ିକ ତେଲ ବା ସ୍ନେହସାରରେ ଦ୍ରବୀଭୂତ ହୁଅନ୍ତି।
ଏଇ ତାଲିକାଟି ଦେଖ, ବିଭିନ୍ନ ପ୍ରକାର ଭିଟାମିନ୍ର ନାଁ, ସେଗୁଡ଼ା ଆମକୁ କେଉଁଠି ମିଳେ ବା ଉତ୍ସ ଏବଂ ସେଗୁଡ଼ିକର ଅଭାବରେ କେଉଁ ରୋଗ ହୁଏ, ସେଗୁଡ଼ିକର ଲକ୍ଷଣ କ'ଣ, ଦେଖ, ଭଲକରି ଲେଖିନିଅ।
କ୍ୟାଲସିୟମ ଯୁକ୍ତ ଲବଣ ହେଉଛି ଗୋଟିଏ ଧାତବ ଲବଣ। ଏହା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ ମିଳେ। ଏହା କାମ ହେଲା ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରିବା। ଯଦି ଆମର କ୍ୟାଲସିୟମ ଅଭାବ ହେବ, ତାହେଲେ ଆମ ଶରୀର ଅସ୍ଥି ବଙ୍କା ହେଇଯିବ। ଅତି ଗୁରୁତ୍ୱପୂର୍ଣ୍ଣ ଧାତବ ଲବଣ ହେଉଛି ଲୌହଯୁକ୍ତ ଲବଣ, ଯିଏକି ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରୁ ମିଳେ ଏବଂ ଏହା ରକ୍ତ ତିଆରିରେ ସାହାଯ୍ୟ କରେ। ଆମେ ଜାଣିଛେ ରକ୍ତ ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଅଭାବରେ ରକ୍ତହୀନତା ଦେଖାଯାଏ। ଆୟୋଡିନ୍ ହେଉଛି ଆଉ ଏକ ଖଣିଜ ଲବଣ, ଯାହାକି ସଜନା ଛୁଇଁରେ ଥାଏ, ସମୁଦ୍ର ମାଛରେ ଥାଏ। ସମୁଦ୍ର କୂଳରେ ଚାଷ କରାଯାଉଥିବା ପନିପରିବାରେ ଆୟୋଡିନ୍ ଥାଏ ଏବଂ ବିଭିନ୍ନ ପ୍ରକାର ଫଳରେ ମଧ୍ୟ ଆୟୋଡିନ୍ ଦେଖିବାକୁ ମିଳେ। ହସନ୍ତା ସୂର୍ଯ୍ୟ ଚିତ୍ର ଥିବା ଲୁଣ ପ୍ୟାକେଟରେ ଆୟୋଡିନ୍ ମିଶି ରହିଥାଏ। ଥାଇରଏଡ଼ ଗ୍ରନ୍ଥିକୁ ଏହି ଆୟୋଡିନ୍ କାର୍ଯ୍ୟକ୍ଷମ କରେ ଏବଂ ଆମ ମୁଣ୍ଡରେ ଥିବା ପିଟୁଟାରୀ ଗ୍ରନ୍ଥିକୁ ମଧ୍ୟ କାର୍ଯ୍ୟକ୍ଷମ କରେ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୁଏ ଏବଂ ପିଲାର ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। ଏବେ ଆସ ଜାଣିବା ସୁଷମ ଖାଦ୍ୟ ବା ବାଲାନ୍ସଡ ଡାଏଟ୍ କ'ଣ। ଜଣେ ଲୋକର ବୟସ, ଲିଙ୍ଗ ଓ ସେ କରୁଥିବା କାର୍ଯ୍ୟ ଅନୁସାରେ ସବୁ ପ୍ରକାର ଖାଦ୍ୟସାର ଆବଶ୍ୟକ ମୁତାବକ ଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଆମିଷ ଖାଉଥିବା ଏବଂ ଆମିଷ ଖାଉନଥିବା ଗୋଟିଏ 10ରୁ 12 ବର୍ଷ ବୟସର ପିଲାର ସୁଷମ ଖାଦ୍ୟ ତାଲିକାରେ ଦିଆହେଇଛି। ତାଲିକାଟି ଭଲ ଭାବରେ ପଢ଼, ଖାତାରେ ଟିପି ରଖ।
ଭିଡ଼ିଓଟି ଶେଷ ଯାଏ ଦେଖୁଥିବାରୁ ଧନ୍ୟବାଦ।